ଚଲା।
କେଡ଼େ ନାଟୁଆଲ ନନ୍ଦ ସୁତ କଳା କହ୍ନାଇ, କେଡ଼େ ନା
କେଡ଼େ ନାଟୁଆଲ ନନ୍ଦ ସୁତ କଳା କନାଇ, କେଡ଼େ ନାଟୁଆଲ ନନ୍ଦ ସୁତ କଳା କନାଇ।
କେଡ଼େ ନା। ଇଏ ଜୟ କୃଷ୍ଣ ଦୀନ ବନ୍ଧୁ ନବ ଜଳଧର,
କେଡ଼େ ନାଟୁଆଲ,
ଅତ୍ରାଇ ଭଞ୍ଜନ ବାନା କରୁଣା ସାଗର।
କେଡ଼େ ନାଟୁଆଲ,
କାହାକୁ ରଖିଲ ହରି କାହିଁ କେତେବେଳୁ, ଇଏ ମୁର୍ଗୁଣୀ କି ରକ୍ଷା କଲ ବନେ ପଡୁ ପଡୁ,
କେଡ଼େ ନାଟୁଆଲ, କେଡ଼େ ନାଟୁଆଲ,
ଗଜକୁ ରଖିଲ ହରି ଜଳେ ବୁଡୁ ବୁଡୁ,
କେଡ଼େ ନାଟୁଆଲ,
ଦ୍ରୌପଦୀ କି ରକ୍ଷା କଲ ବସ୍ତ୍ର ଫେଡୁ ଫେଡୁ, ଇଏ ଭୀମକୁ ରଖିଲ ଖାଇଥିଲ ବିଷ ନଡୁ,
କେଡ଼େ ନାଟୁଆଲ, କେଡ଼େ ନାଟୁଆଲ,
ରକ୍ଷା କର ହେ ଦେବକୀ କୁମାର।
କେଡ଼େ ନାଟୁଆଲ ନନ୍ଦ ସୁତ କଳା କନାଇ, କେଡ଼େ ନାଟୁଆଲ ନନ୍ଦ ସୁତ କଳା କନାଇ।
ଆଲୋ ନନ୍ଦ ସୁତ କଳା ହେଲେ ଭାଇ ଆମର ଲେଖିଛନ୍ତି, ରାମଚନ୍ଦ୍ର 14 ବର୍ଷ ବନବାସ କାହିଁକି ଯାଇଥିଲେ?
କଣ? ହଁ।
ଏଇ ଆଉ କଣ
13 ବର୍ଷ ହେତାନି କି 15 ବର୍ଷ ହେଇନଥାନ୍ତା କି?
ହଁ।
ଏ 14 ବର୍ଷ କାହିଁକି ହେଲା?
ହେଇଥାନ୍ତା ଆଗା।
ହଁ।
ଆହା, କଣ ବୋଲି?
ଆଉ ଗୋଟିଏ କଥା ଲେଖିଛନ୍ତି, ଅଯୋଧ୍ୟାର ସମସ୍ତ ନିଶ ଦାଢ଼ି ଉଠିଲା, ରାମଚନ୍ଦ୍ର କାହିଁକି ନିଶ ଉଠିନାହିଁ?
ଏଇ।
ରାମଙ୍କର ନିଶ ଉଠିନି। ଆଚ୍ଛା, ଆଗେ 14 ବର୍ଷଟା କାହିଁକି ହେଲା କହିବା। ଆହା, ହରି ଶୁଣ ବଡ ଭାଇ ଏବେ ଦାଇ ମନ, ଏଇଟା ଜଗମୋହନ ରାମାୟଣ ଦେବା କହିଣ,
ହଁ। ହଉ ହଉ।
ହେ ବଳରାମ ଦାସଙ୍କର ଲେଖା ଅଟଇ, ସବୁ ରାମାୟଣ 7 ଖଣ୍ଡ ହେ ଭାଇ,
ହଁ। ହଁ ହଁ।
ଇଏ ଜଗମୋହନ ରାମାୟଣ 9 ଖଣ୍ଡ ଅଟଇ, ଇଏ ପୂର୍ବ ଖଣ୍ଡ କଥା ଟିକେ ଦେଉଛି କହିଣ, ଇଏ ଶୁଣିବେଟି ସଭାଜନ ଦେଇଣ ମନ। ଆଜ୍ଞା ଯୁବା ସମୟରେ ଦେଖ ଦଶରଥ ବୀର, ଧନୁ ଧରି ବାହାରିଲା ବନ ବେହର।
ହଁ। ହଉ ହଉ।
ଗୟା ନିମନ୍ତେ ଦଶରଥ ଚଳିଗଲେ,
ଆଚ୍ଛା,
ଆଉ ଘୋର ବନନରେ ସେ ହୁଜେ ବୁଲିଲେ।
ଇଏ ବୈଶାଖ ମାସ ଖରା ବାଜେ ଘାଇଁ ଘାଇଁ, ଇଏ ଦଶରଥ ମସ୍ତକ ଯେ ବୁଲାଇ ହୋଇ,
ହଁ। ହଁ।
ହଉ ହଉ।
ଇଏ ରଥରେ ଯାଉଥିଲେ ଦଶରଥ ତଳେ ପଡ଼ିଗଲା ଦେଖ ରାଜନ।
ହଁ ହଁ।
ତୃଷାରେ ବିକଳ ହୋଇଲେ ଯେ ସେଇ ବସୁଧାରେ ପଡ଼ି ବିକଳ ଯେ ହୋଇ।
ହଁ, ମାନନୀୟ ମୋର ପଣ୍ଡିତ ମଣ୍ଡଳୀ,
ହଁ ହଁ।
ହଁ।
ଯେତେବେଳେ ରାଜା ଦଶରଥ ବନବିହାର କରିବା ପାଇଁ ଯାଇଥିଲେ, ବୈଶାଖ ମାସ ଖରା ତାତେ ସହି ନ ପାରି ରଥରୁ ଖସି ପଡ଼ିଛନ୍ତି।
ହଁ। ଆହା। ଆହା।
ହଁ।
ବନସ୍ତ ମଝିରେ ତାଡ଼କା ଅସୁରାଣୀ ଥିଲେ।
ହଁ।
ତାଡ଼କା ଅସୁରାଣୀ କଣ କଲେ ନା ତାଙ୍କ ଦି ବାହୁରେ ଦଶରଥକୁ ଧରି ଦେଇକି ମୁଖରେ ପାଣି ଛିଞ୍ଚନ କରି ଦଶରଥ ଯେତେବେଳେ ଚେତା ପାଇଲେ,
ଆହା। ହଁ।
ହଁ।
ଦଶରଥ କହିଲେ ମୋର ଜୀବନଟାକୁ ଆଉ ବଞ୍ଚେଇଛ,
ହଁ।
ହଁ।
ତମେ ଯାହା କହିବ ମୁଁ ତାହା ଦେବି।
ହଁ ହଁ।
ନିଶ୍ଚୟ।
ତାଡ଼କା ଅସୁରୀ କହିଲେ ତମେ ଦବ ନା?
ହଁ।
ହଁ, ସତ୍ୟ ଦେବି। କାହିଁ ସତ୍ୟ କର।
ହଁ।
ଦଶରଥ ରାଜା ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହିଲେ ତମେ ଯାହା ମାଗିବ ତାହା ଦେବି।
ଆହା।
ତାଡ଼କା ରାକ୍ଷସୀ କହିଲେ ତୁମ ଅଯୋଧ୍ୟା ସିଂହାସନ ମଧ୍ୟ 14 ବର୍ଷ ଦିଅ, ମୁଁ ଶାସନ କରିବି।
ଆହା।
ଆଜ୍ଞା ସେତେବେଳେ ରାମଚନ୍ଦ୍ର ଜନ୍ମ ହେଇନାହାନ୍ତି, ଅନ୍ଧ ଅନ୍ଧୁଣୀଙ୍କର ଅଭିଶାପ ଅଛି, ଜାଣିଛି ମୋର ପୁତ୍ର ଜନ୍ମ ହବ, ଯଦି ୟାକୁ 14 ବର୍ଷ ଅଯୋଧ୍ୟାଟା ଦେବି ତାହେଲେ ମୋ ପୁତ୍ରମାନେ ରହିବେ କେଉଁଠି?
ହଁ ହଁ। ଆଚ୍ଛା ଆଚ୍ଛା। ହଁ। ଆହା।
ତେଣୁକରି ରାଜା କହିଲେ ସତ୍ୟ ଭଗ୍ନ ହେଲେ ହେବି ପଛେ ମୁଁ ଅଯୋଧ୍ୟାକୁ ଦେବି ନାହିଁ।
ହଁ ହଁ।
ଆଜ୍ଞା ସେଇଠାରୁ ଦଶରଥ ଫେରସ୍ତ ହେଇକିରି ଆସିଥିଲେ।
ହଁ।
ଯେତେବେଳେ ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଜନ୍ମ ହେଇଛନ୍ତି, ତାହେଲେ ବିଶ୍ୱାମିତ୍ର ସହିତ ଯଜ୍ଞ ରକ୍ଷା କରିବା ପାଇଁ ବନସ୍ତକୁ ଯାଇଛନ୍ତି।
ହୁଁ। ଆଚ୍ଛା ଆଚ୍ଛା।
ତାଡ଼କା ଯେତେବେଳେ ବଧ କରିବାକୁ ପହଞ୍ଚିଲେ, ତାଡ଼କା ଅସୁରାଣୀ ପଚାରିଲେ ଏଇଟା କିଏ ସେ?
ହଁ।
ହଁ।
ବିଶ୍ୱାମିତ୍ର କହିଲେ ଅଯୋଧ୍ୟା ଦେଶର ରାଜା ଦଶରଥଙ୍କର ପୁତ୍ର ହଉଛି, ଏହାଙ୍କ ନାମ ହଉଛି ରାମ, ଏହାଙ୍କ ନାମ ହଉଛି ଲକ୍ଷ୍ମଣ।
ନାମଟି ମୋର ଦଶରଥ।
ଆହା।
ହଁ।
ତାଡ଼କା ରାକ୍ଷସୀ କହିଲେ ଏଇଟା ସତ୍ୟବଧର ପୁଅ ଆସିଛି, ଆଉ ବାପା ସତ୍ୟ କରିଥିଲା ମତେ ଅଯୋଧ୍ୟା ଦେଇନଥିଲା,
ଏ। ହଁ ହଁ।
ହଁ।
ଇଏ ମତେ କଣ ବଧ କରିବ? ଆଜ୍ଞା ସେତେବେଳେ ରାମଚନ୍ଦ୍ର କହିଥିଲେ ମୋ ବାପା ଯୋଉ କାମଟା କରିନାହିଁ ମୁଁ ସେ କାମଟା କରିକି ଦେଖେଇବି।
ଆ।
ମୋ
ଆହା।
ନିଶ୍ଚୟ।
ବାପା କଣ କହିଥିଲେ କୁହ?
ଆହା।
ତାଡ଼କା ରାକ୍ଷସୀ କହିଲେ ତମ ବାପା ଅଯୋଧ୍ୟାଟା ସତ୍ୟ କରିଥିଲେ 14 ବର୍ଷ ଦେବି ବୋଲିକିରି,
ହଁ।
ରେ ରାମ,
କିନ୍ତୁ ତମ ବାପା ଦେଇନାହାନ୍ତି।
ତୋ ବାପା ଅଯୋଧ୍ୟା ଦେଶ ଦେବୀ ବୋଲି ସତ୍ୟ କରିଥିଲା।
ଆଜ୍ଞା ରାମଚନ୍ଦ୍ର ଟିକେ ହସିଦେଲେ, ହେ ତାଡ଼କା ରାକ୍ଷସୀ, ମୋ ବାପାଙ୍କର ସତ୍ୟଟା ମୁଁ ନିଶ୍ଚୟ ରକ୍ଷା କରିବି, ତୁମେ ନିଶ୍ଚୟ 14 ବର୍ଷ ଶାସନ କରିବ, କିନ୍ତୁ ଜୀବିତ ଅବସ୍ଥାରେ ନୁହେଁ, ମୃତ ଅବସ୍ଥାରେ।
ହଁ। ଆହା। ଅଯୋଧ୍ୟାରେ ରାଜା। ହଁ ହଁ। ଆହା।
ତେଣୁକରି ଆଜ୍ଞା ରାଗ ଜର ଜର ରାମଚନ୍ଦ୍ର ହୋଇଲେ,
ହଁ।
ଆଜ୍ଞା ରାଗ ଜର ଜର ରାମଚନ୍ଦ୍ର ହୋଇଲେ, ଇଏ ତାଡ଼କା ରାକ୍ଷସୀ କି ଯେ ସେ ବଧ କଲେ,
ଏହେ।
ହଁ
ବାବା କୋଦଣ୍ଡରେ
ଇଏ ମସ୍ତକ ଗୋଟେ ଭାଇ ଉଡ଼ିଣ ଗଲା, ବିଶ୍ୱକର୍ମା ପାଦ ତଳେ ଯାଇ ପଡ଼ିଲା।
ଠିକ।
ଇଏ ବିଶ୍ୱକର୍ମାକୁ ସର୍ବେ ଦେଲେ ବୁଝାଇ,
ହୁଁ।
ତାର ମୁଣ୍ଡ ଖପୁରୀ ପାଦୁକା କର ଯାଇ।
ଆଚ୍ଛା।
ଇଏ ପାଦୁକା ଯେତେବେଳେ ରାମ ଧରିବେ, କିଛି ଦିନ ପାଦରେ ପାଦୁକା ପିନ୍ଧିବେ, ଏ ଅଯୋଧ୍ୟା ସିଂହାସନରେ ହେଲେ ରାଜନ।
ହଁ। ହଉ।
ଏଇଟା 14 ବର୍ଷ ତାଡ଼କା ମାଗିଥିଲା ଜାଣ।
ହଁ।
ଆଜି ଠିକା ଠିକା ଦେବା କହିଣ ଗାୟକ ଜନ, ଏବେ ଶୁଣୁଥିବେ ଦେଇ ମନ।
ହେଲେ।
ଏଠି ଭାଇ ବଇଛନ୍ତି। ତେଣୁକରି 13 ବର୍ଷ ନାହିଁ କି 15 ବର୍ଷ ନାହିଁ, 14 ବର୍ଷ କାହିଁକି ଗଲେ?
ଆହା।
ତେଣୁକରି କୁହୁକ ମନ୍ତ୍ର ଜାଣିଥିଲେ କହିକି ଏ କୁହୁକ ମନ୍ତ୍ର ଶୁଆଶାରୀଙ୍କ ଠାରୁ ଶୁଣିକିରି 14 ବର୍ଷ ମନ୍ଥରାକୁ କହିକିରି ବନବାସ ପଠେଇଛନ୍ତି।
ଆହା।
ତେଣୁକରି 13 ହେଲାନି କି 14 ହେଲାନି।
ଇଆଡ଼େ ତାଡ଼କାର ଖପୁରୀରେ କଠ ହୋଇଥିଲା।
ଆଚ୍ଛା,
ସେ କଠ ଯାଇ କୋଉଠି ପୂଜା ପାଇଲା ନା ନନ୍ଦୀ ଗ୍ରାମରେ।
ନନ୍ଦୀଗ୍ରାମରେ
14 ବର୍ଷ ତାଡ଼କା ଅଯୋଧ୍ୟାରେ ରାଜା ହେଇଥିଲା।
ରାଜା ହେଇଛନ୍ତି।
ହଁ।
ତେଣୁକରି ଗୋଟିଏ ଗଲା। ଆଉ ଗୋଟିଏ କଥା ମୋ ଭାଇ ପଚାରିଛନ୍ତି, ଦଶରଥ କାହିଁକି ଖେର ହଉନଥିଲେ, ଭଣ୍ଡାରୀ କଣ ନଥିଲା କି?
ତୁ ଯା। ହଁ ହଁ। ହଁ ହଁ।
ଦ୍ୱିତୀୟରେ କହିଛନ୍ତି ଆଉ ରାମଚନ୍ଦ୍ର କାହିଁ ଦାଢି ଉଠିଲାନି?
ହଁ
ଆହା ଆଜ୍ଞା, ଚରୁ ଖାଇକିରି ରାମଚନ୍ଦ୍ର ଜନ୍ମ, ଇଏ ରଜ ବିଜୟ ମିଶିଲେ ସିନା ପୁଅ ଜନ୍ମ, ଇଏ ଚରୁ ଯୋଗୁ ରାମଚନ୍ଦ୍ର ହୋଇଛନ୍ତି ଜନ୍ମ,
ହଁ।
ହଁ ହଁ।
ଏହେ।
ଇଏ ତେଣୁ କରି ନିଶ ଦାଢି ନ ଉଠେ ପୁଣ।
ହଉ ହଉ।
ଏଇଟା ରାମାୟଣ ମଧ୍ୟରେ ହେ ଲେଖା ଅଟଇ, ଆହୁରି ବିଷ୍ଣୁ କେଶରୀରୁ କିଛି ଦେବା ହେ ଭାଇ, ଶୁଣୁଥିବେ ମନ ଦେଇ ଗାୟକ ମଣ୍ଡନ ହେ ନାଚୁଥିବି ଥାଇ ଥାଇ।
ହୁଁ। ହଉ ହଉ।
ତେଣୁକରି ଚରୁ ଖାଇକି ଦଶରଥ ନାରୀ ଜନ୍ମ ହୋଇଛନ୍ତି ରାମଚନ୍ଦ୍ର।
ହଁ।
ତେଣୁକରି ନିଶଦାରେ ଉଠିଲେ, କାହିଁକି ନା ରଜ ନାହିଁ କି ବ୍ରିଜ ନାହିଁ, ଚରୁରୁ ଜନ୍ମ ହେଇଛି।
ହଁ।
ସତ୍ୟ ଯୁଗରେ ଯେତେବେଳେ ଭଗବାନ ନୃସିଂହ ଅବତାର ହେଇଥିଲେ, ମହାଲକ୍ଷ୍ମୀକି ଜାନୁରେ ବସେଇଥିଲେ।
ହଁ ହଁ।
ଏ ଯୋଉ ଦାଢି ଯାକ ସବୁବେଳେ ମହାଲକ୍ଷ୍ମୀ ବାଜି ବିରକ୍ତ କରୁଥିଲା।
ହଁ ହଁ। ହଁ ହଁ।
ମହାଲକ୍ଷ୍ମୀ କହିଲେ, ଏ ଯୁଗରେ ତମର ଏ ଦାଢି ମୁଁ ସହ୍ୟ କରିପାରୁନି, ଆଉ ଯୁଗ ଯୁଗରେ ନିଶ ଦାଢି ନ ଉଠୁ।
ହଁ। ଆଚ୍ଛା ଆଚ୍ଛା।
ବିନ୍ଧିଲା ନାଇଁ?
ବିନ୍ଧିଲା ଭାଇନା, ହେଲା କି
ବିନ୍ଧିଲା ଆଉ। ହଁ ହଁ।
ହଁ, ହେଲା।
ଭାଇନା ଅଳପ ବୟସ ହେ ଅଟଇ ମୋର, ଇଏ କି ଗୀତ ଗାଇବ ହେ ଅଧର୍ମ କୁମାର।
ଆହା।
ଆଉ ଅମୁଲୁ ଡାବାକୁ ଖାଉଛ ସଭାର।
ହୋଇ ହୋଇ। ଏ ନାନା।
ଆଜି ଗାଇ ନ ଜାଣି ଯଦି ହୋଇବି ଗାହାଣୀ, ଆଜ୍ଞା ନାକ ଟେକିବେ ଶ୍ରୋତା ମୋ ଗାହାଣୀ ଶୁଣି।
ହୋ ହୋଇ।
ହେ ରାନ୍ଧି ନ ଜାଣି ଯଦି ହେବି ରାନ୍ଧୁଣିଆ, ହେ ରାନ୍ଧିବା ଦ୍ରବ୍ୟ ଯାକ ହେବ ପାଞ୍ଚିଆ।
ହଁ।
ଆଜ୍ଞା ଗଙ୍ଗାରେ ସ୍ନାନ କରିଲେ ଯେତିକି ଫଳ, ଇଏ ପୁରାଣ ଶୁଣିଲେ ଯିବ ପାପ ସକଳ।
ଆ।
ହେ ଅପୁତ୍ରିକ ହୋଇଥିଲେ ହେବ ପୁତ୍ରବତୀ, ହେ ନାନା ଦୁଃଖ ସୁଖ ହେ ଖଣ୍ଡିବ ଦୁର୍ଗତି।
ହଁ।
ଆଜ୍ଞା ରାମ ନାମ ଗୋଟି ହେ ସଂସାରେ ସାର,
ହଁ ହଁ।
ଏ ସାଧୁ ଜନ ମାନେ ବସି ଶ୍ରବଣ କର।
ଆଉ ରାମ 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 ହେ ରାଜୀବ ଲୋଚନ, ଦଶରଥ ରାଜାଙ୍କର ଜ୍ୟେଷ୍ଠ ନନ୍ଦନ, ଆଉ କୌଶଲ୍ୟା ମାତାଙ୍କର ଆନନ୍ଦ ବର୍ଦ୍ଧନ, ଆଉ ସୀତା ଦେବୀ ପ୍ରାଣ ଧନ ଆହେ ଶ୍ରୀରାମ, ସୀତା ଦେବୀ ପ୍ରାଣ
ଦିନ ତୋଡ଼ ତିଥି ତୋଡ଼। ହଁ ଜୟ।
ହେଲ।
ରାମ ନାମ।
ହେଲ।
ହଁ।